ଜୀବନରେ ଦୁଃଖ କେତେବେଳେ ଆସେ କାହାକୁ ବି ଜଣା ନଥାଏ। ଆଉ ଚିକିତ୍ସାରେ ଯେବେ ଅର୍ଥ ବାଧକ ସାଜେ, ସେତେବେଳେ ଦୁଃଖ ଆହୁରି ବଢ଼ିଯାଏ। ଆଜକୁ 3 ମାସ ହେବ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଜୀବନ ସହ ସଂଗ୍ରାମ କରୁଛନ୍ତି ବିଭୂତିଭୂଷଣ ପରିଡ଼ା। ଆଗକୁ ଚିକିତ୍ସା ହେବା ପାଇଁ ଆଉ ସାମର୍ଥ୍ୟ ନାହିଁ। ଅଧିକ ଚିକିତ୍ସା ପାଇଁ ଅର୍ଥସାଜିଛି ବାଧକ। ଏଭଳି ଯନ୍ତ୍ରଣା ଭୋଗୁଛନ୍ତି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ପଣ୍ଡୁଆ ପଞ୍ଚାୟତର ପୁଷ୍ଟି ଗାଁ ବିଭୂତିଭୂଷଣ ପରିଡ଼ା। ତେବେ ନିଜର ଅଧିକ ଚିକିତ୍ସା କରାଇବା ପାଇଁ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି ବିଭୂତିଙ୍କ ପରିବାର।
କିଡ଼ନୀ ଖରାପ ହେଇଛି।
କେଉଁ ମେଡ଼ିକାଲରେ ଦେଖାଉଛନ୍ତି?
ଏମ୍ସ ମେଡ଼ିକାଲରେ।
ଯେଉଁ ଆପଣଙ୍କ ମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି?
ଆଜ୍ଞା, କାର୍ଡ଼ ଅଛି। ଯେଉଁ ବାହାରୁ ମେଡ଼ିସିନ ଡକ୍ଟର ଲେଖିଛନ୍ତି, ଏଟା ପଇସାରେ କିଣା ହେଉଛି।
ମାନେ ଦୁଇଟା ଜାଗା ଖରାପ ହେଇଯାଇଛି?
ଆଜ୍ଞା, ଗୋଟେ 95%, ଗୋଟେ 60%।
60%। କ'ଣ ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାରଙ୍କୁ ସାହାଯ୍ୟ କରିବାକୁ।
ତେବେ ପରିବାର କହିଲେ ରୋଗିଣା ବାପା, ମା, ପାଗେଳି ଭଉଣୀ ଓ ପତ୍ନୀ, 5 ବର୍ଷର ସନ୍ତାନ। ବିଭୂତି କେରଳରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରନ୍ତି। ତେବେ ସେଠି ଅସୁସ୍ଥ ହେବାରୁ ଘରକୁ ଫେରିଆସିଥିଲେ। ହେଲେ ଘର ଲୋକ ଧାର କରଜ କରି ଅଧିକ ଚିକିତ୍ସା ପାଇଁ କଟକ, ଭୁବନେଶ୍ୱର ସ୍ଥିତ ବଡ଼ ଡାକ୍ତରଖାନାରେ ଡାକ୍ତରଙ୍କୁ ଦେଖାଇଥିଲେ। ତେବେ ସେଠାରେ ଯାଞ୍ଚ ରିପୋର୍ଟରେ ବିଭୂତିଙ୍କର ଦୁଇଟି ଯାକ କିଡନୀ ଖରାପ ହୋଇଯାଇଥିବା ନେଇ ଡାକ୍ତର କହିଥିଲେ। ଆଜି ଜଗତସିଂହପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ନିସ୍ୱାର୍ଥ ସେବା ସଂଗଠନର କର୍ମକର୍ତ୍ତାମାନେ ପହଞ୍ଚି ବିଭୂତିଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି।
ସଂଗଠନମାନଙ୍କୁ ଏଇ ବାର୍ତ୍ତା ଦେବୁ ଯେ ଆମେ ଆଜି ଆସିଛୁ ବିଭୂତି ଭାଇଙ୍କର ଯେଉଁ ଦୁଇଟା କିଡ଼ନୀ ଖରାପ ହେଇଯାଇଛି, ସେ ଖବର ଆମେ ମାଇକ୍ ମେଲ୍ ମଙ୍ଗୁଳିଆ ଭାଇଠୁ ପାଇଥିଲୁ ଏବଂ ତାକୁ ଆଜି ଆମ ସଂଗଠନ ତରଫରୁ କିଛି ସାହାଯ୍ୟ କରିବୁ। ଏବଂ ଆମ ଜଗତସିଂହପୁର ଓଡ଼ିଶାରେ ଯେତେ ସବୁ ସମାଜସେବୀ ଭାଇମାନେ ଅଛନ୍ତି, ସେମାନଙ୍କୁ ଅନୁରୋଧ, ଏଭଳି ଦେଖନ୍ତୁ, ଏ ପରିବାରରେ ସମସ୍ତେ ରୋଗଗ୍ରସ୍ତ, ଏଭଳିଆ ଲୋକକୁ ଆସି ସହଯୋଗ କରନ୍ତୁ। ଆମେ ଆଜି କରୁଛୁ, ଆପଣମାନେ ମଧ୍ୟ ଆସିକରି।
ଛବିଲତା ପରିଡ଼ା। ପୁଅ ନାଁ ହେଉଛି ବିଭୂତି ଭୂଷଣ ପରିଡ଼ା, ବାପ ନାଁ ହେଉଛି ନିତାଇ ପରିଡ଼ା, ଝିଅ ନାଁ ହେଉଛି ମିଲିନା ପରିଡ଼ା। ତାର ପାଖରେ ଛୋଟ ଛୁଆଟିଏ ତା କୋରରେ, ତା ନାଁ ହେଉଛି।
କ'ଣ ହେଇଛି ପୁଅଙ୍କର? କ'ଣ ହେଇଛି?
ପୁଅ ଏବେ ଏମିତି ଅସୁବିଧାରେ ପଡ଼ିଛି। ଆମେ ତା ବେକରେ 5 6 ପ୍ରାଣୀ ବନ୍ଧା ହେବୁ ଏଇସବୁ। ତାକୁ ଆଜି ଶରୀର ଅସୁସ୍ଥ ହେବାରୁ, ତାର କିଡ଼ନୀ ଦୁଇଟା ଖରାପ ହେଇଯିବାରୁ ଆଜି ସେ ଘରେ ବସିଛି। ଆମେ କେମିତି ସମସ୍ତେ ଚଳିବୁ, ସେଇଥିପାଇଁ ତା ଅଭିଯୋଗ କରୁଛୁ। ଭଲ ମେଡ଼ିକାଲରେ ଟିକେ ଦେଖା କରିପାରୁନାହୁଁ ଆମେ। ତେଣୁ ଟିକେ ସହଯୋଗିତା ହେଲେ ଆମେ କେମିତି ତାକୁ ଭଲ କରିକିରି ସଂସାରକୁ ରକ୍ଷା କରିବ କେମିତି।
ଜଗତସିଂହପୁର ରଶ୍ମିତା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।